ଏସ୍ଆଇଙ୍କୁ ୫ ବର୍ଷ କାରାଦଣ୍ଡ। ଲାଞ୍ଚ ନେବା ଅଭିଯୋଗରେ ସବ୍ ଇନ୍ସପେକ୍ଟର ସଚିଦାନନ୍ଦ କିଷାନଙ୍କୁ ଜେଲଦଣ୍ଡ। ବାରିପଦା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ପକ୍ଷରୁ ଏ ରାୟ ପ୍ରକାଶ ପାଇଛି। ଜେଲ୍ ସହିତ 15,000 ଟଙ୍କା ଜୋରିମାନା ହୋଇଛି ସଚିଦାନନ୍ଦଙ୍କୁ। ଜୋରିମାନା ଅନାଦାୟ 6 ମାସ ଅଧିକ କାରାଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ରାୟରେ ଉଲ୍ଲେଖ ରହିଛି। ବାରିପଦା ଟାଉନ ଥାନାରେ ଏସ୍ଆଇ ଥିଲେ ସଚିଦାନନ୍ଦ କିଷାନ। ମୟୂରଭଞ୍ଜ ବାଙ୍ଗିରିପୋଷି କଳାବାଟିଆର ବିଶ୍ୱଜିତ ଶିଖର ପାରିବାରିକ ବିବାଦ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ମାମଲାକୁ ରଫାଦଫା କରିବା ପାଇଁ ଏସ୍ଆଇ ଜଣକ 15,000 ଟଙ୍କାର ଲାଞ୍ଚ ମାଗିଥିଲେ। ପରେ 5,000 ଟଙ୍କାର ଲାଞ୍ଚ ପାଇଁ କଥା ଛିଣ୍ଡିଥିଲା। ଏନେଇ ବିଶ୍ୱଜିତ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ଆଧାରରେ 2018 ଫେବୃଆରୀ 28ରେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ ଏସ୍ଆଇ ସଚିଦାନନ୍ଦ। ଏହାପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ସଚିଦାନନ୍ଦ କିଷାନ ଏବେ ବାରିପଦା ରିଜର୍ଭ ପୋଲିସରେ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ। ତେବେ ରାୟ ପ୍ରକାଶ ପରେ ସଚିଦାନନ୍ଦଙ୍କୁ ଗିରଫ କରାଯାଇ ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଛି।
କିଷାନ ସେତେବେଳେ ସେ ଏସ୍ଆଇ ଅଫ୍ ପୋଲିସ ଥିଲେ ବାରିପଦା ଟାଉନ୍ ଥାନାରେ। ବିଶ୍ୱଜିତ ଶିଖର ବୋଲି ଜଣେ ପ୍ରଥମେ ସିଏ ମାଗିଥିଲେ ଟଙ୍କା 15,000, ତାପରେ 5,000 ଡିସାଇଡ଼୍ ହେଲା। ବିଶ୍ୱଜିତ ଶିଖର ଭିଜିଲାନ୍ସରେ କେସ୍ କରିଥିଲେ। ଆଜି ସବୁ ସାକ୍ଷୀ ସୌକତ ନେଲା ପରେ କୋର୍ଟ ତାଙ୍କୁ ଦଣ୍ଡବିଧାନ କରିଛନ୍ତି